ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଆର ଉଦୟଗିରି ବ୍ଲକର ମୁନିସିଙ୍ଗ ଗ୍ରାମରେ ବସୁଧା ଯୋଜନା ଓ ପ୍ରଧାନ ମନ୍ତ୍ରୀ ସଡକ ଯୋଜନା ସାତ ସପନ। ଗଜପତି ଜିଲ୍ଲା ଆର ଉଦୟଗିରି ବ୍ଲକ ଅନ୍ତର୍ଗତ ଛେଳିଗଡ଼ ପଞ୍ଚାୟତ ନିକଟସ୍ଥ ୱାର୍ଡ ନମ୍ବର 1 ମୁନିସିଙ୍ଗ ଗ୍ରାମ। ଦେଶ ସ୍ୱାଧୀନତାର ଦୀର୍ଘ ଦଶନ୍ଧି ପରେ ବି ଏଠାରେ ପ୍ରଧାନମନ୍ତ୍ରୀ ସଡକ ଯୋଜନା ସାତ ସପନ ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକଙ୍କୁ ସିମେଣ୍ଟ କଂକ୍ରିଟ ରୋଡ ନ କହିଲେ ଭଲ, ଖାଲ ଖମା ହୋଇ ରହିଛି। ଏହି ଗାଁରେ 45ରୁ 50 ପରିବାର ବସବାସ କରୁଛନ୍ତି, କିନ୍ତୁ କୌଣସି ମୌଳିକ ସୁବିଧା ଠିକ୍ରେ ପାଉନଥିବାର ଦେଖିବାକୁ ମିଳିଛି। ଛେଳିଗଡ଼ ପଞ୍ଚାୟତକୁ ଯିବାକୁ ହେଲେ 2ରୁ 3 କିଲୋମିଟର ହେବ। ବର୍ଷା ଦିନ ଆସିଲେ ପିଲାମାନେ କାଦୁଅରେ ଯାଆସ କରୁଥିବାର ଦେଖିବାକୁ ମିଳିଛି। ବସୁଧା ଯୋଜନା ନ କହିଲେ ଆହୁରି ଭଲ। ଗୋଟିଏ ନଳକୂପ ଅଛି, ସେଇଟା ବି ପାଣି କଳଙ୍କି ଓ ହଳଦିଆ ରଙ୍ଗର ବାହାରୁଛି। ଗାଁକୁ ଲାଗି ରହିଛି ଗୋଟିଏ ପୋଖରୀ, ସେହି ପୋଖରୀ ଉପରେ ଗ୍ରାମବାସୀ ନିର୍ଭର କରି ଚାଲୁଛନ୍ତି। ଗୋଟିଏ ପରେ କହିବାକୁ ଗଲେ ସେହି ପୋଖରୀକୁ ଗାଧେଇବାକୁ ଯାଆନ୍ତି ଓ ପଶୁପକ୍ଷୀ ମଧ୍ୟ ସେହି ପୋଖରୀକୁ ଯାଇ ଗାଧୋଇବା ସହ ଶୋଷ ମେଣ୍ଟାନ୍ତି। ପଞ୍ଚାୟତର ସରପଞ୍ଚ ଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ମହିଳା ଓ ଗ୍ରାମବାସୀ ଅଭିଯୋଗ କଲେ ବି କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ସମସ୍ୟା ଗୁଡ଼ିକର ସମାଧାନ କରୁନାହାନ୍ତି। ଯଦି ସରକାର ଆଗାମୀ ଦିନରେ ଆମର ଦାବି ନ ଶୁଣନ୍ତି, ବ୍ଲକକୁ ଯାଇ ଧାରଣା ଦେବୁ ବୋଲି ଗ୍ରାମବାସୀ କହିଛନ୍ତି।
ପଞ୍ଚାୟତ କ'ଣ ଅସୁବିଧା ଅଛି ନା ତମର?
ସମସ୍ୟା ହେଲା ଆମେ ତ ସେ ଚଉଲା ପାଣି ବୋଲି ଜାଣିପାରୁନୁ କି ବନ୍ଧ ପାଣି ବୋଲି ଜାଣିପାରୁନୁ। ଯେଉଁ ପାଣି ହେଲେ ଗାଁକୁ ଆଉଛି, ସେ ପାଣିଟାକୁ ଆମେ ବ୍ୟବହାର କରିକି ଝାଡ଼ା ପାଣି, ଗାଧୋ ପିଧ ସବୁ ସେଠି ଆଉ ସବୁ ହେଉଛି। ସେ ପାଣିଟାକୁ ଗାଁକୁ ମରମତ କରି ନେଇଛୁ ନିଜେ ନିଜେ, ସେ ପାଣିଟା ବ୍ୟବହାର କରୁଛୁ। ତଳକୁ ଆଉ ଉପରେ ଗାଧଉଛୁ, ତଳକୁ ଯାଉ, ସେ ପାଣି ନେଇ ଖାଉଛୁ। ଆଉ ପାଣିଟା ଏକା ଆମକୁ ଯୋଡ଼ି ହେଲେ ଅସୁବିଧା।
କେତେ ଦୂର ହେଉଛି ପାଣି?
ହବ କିଲୋ 1.5 କିଲୋମିଟର ହବ। ଆଉ ଗାଈ
ଅସୁବିଧା କ'ଣ ଅଛି ତମର?
ଆମେ ରାସ୍ତାରେ ଗଲାବେଳେ ବହୁତ ଅସୁବିଧା ହେଉଛି। ଆମେ ସେ ମେନ୍ ରୋଡ଼ ଗୋଟେ ପଡ଼ିଛି, ସେ ବାଟେ ଗଲେ ହେଲେ ବହୁତ ଅସୁବିଧା। ସେଇଟା ବେଶୀ ଦୂର, 5 କିଲୋମିଟର ପରେ ପଡ଼ୁଛି। ସେ ବାଟେ ଗଲେ ଯେମିତି ବର୍ଷା ହେଲେ କାଦୁଆରେ ଗୋଡ଼ ଖସି ଯାଉଛି। ଏପଟ ଆମ ସର୍ଟକଟ୍ ରାସ୍ତା ଅଛି ବୋଲିକି ଆମେ ଆସିଲାକୁ ଏକାନି ବହୁତ ଜଙ୍ଗଲ ଓ ପଶୁପକ୍ଷୀମାନେ ଅଛନ୍ତି, ବହୁତ ଡର ଲାଗୁଛି। ବହୁତ ଘାଟି ମଧ୍ୟ ପଡ଼ୁଛି। ଗଲାବେଳେ ବେଶୀ ଅସୁବିଧା ହେଉଛି, କାଦୁଆ ହେଉଛି ଗୋଡ଼ ଆର ଆଉ ଡ୍ରେସ୍ ପ୍ୟାଣ୍ଟ ଅସୁବିଧା ହେଇଯାଉଛି, ଗନ୍ଧିଆ ହେଇଯାଉଛି। ଗଲାବେଳେ ଲେଟ୍ରେ ହେଇଗଲେ ମ୍ୟାମ୍ ସାର୍ ଗାଳି କରୁଛନ୍ତି।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଲକ୍ଷ୍ମୀନାରାୟଣ ଶବର, ରାଉଦିଗି ବ୍ଲକର ଅଧ୍ୟକ୍ଷ।
ସାର୍, ବର୍ତ୍ତମାନ ଆଜି ଯେଉଁ ଛେଳିଗଡ଼ ପଞ୍ଚାୟତର ଯେଉଁ ମନସିଂର 1 ନମ୍ବର ୱାର୍ଡ଼ରେ ମନସିଂ ଆଉ ଖୋଲାପଥର ଏବଂ ପାଟପାଣି ଯେଉଁ ସମସ୍ୟା ଗୁଡ଼ାକୁ ନେଇକି ସେମାନେ ନିଜର ଦାବି ଉପସ୍ଥାପନ କରିଛନ୍ତି, ବିଶେଷ କରିକି ଆଜି ଆମେ ନ୍ୟୁଜ୍ କଭରେଜ କରିବା ଉଦ୍ଦେଶ୍ୟରେ ଯେଉଁ ଆସିଥିଲୁ, ବର୍ତ୍ତମାନ ଗ୍ରାମବାସୀଙ୍କ ଅଭିଯୋଗ ରହିଛି ଯେ ରାସ୍ତାଘାଟର ସମସ୍ୟା ସହ ପାନୀୟ ଜଳର ମଧ୍ୟ ଘୋର ଅସୁବିଧାର ସମ୍ମୁଖୀନ ସେମାନେ ହେଉଛନ୍ତି। ତ ଏ ନେଇକି ଆସନ୍ତା ଦିନରେ ଆପଣ ବ୍ଲକ ଅଧ୍ୟକ୍ଷ ହିସାବରେ କ'ଣ ପଦକ୍ଷେପ ନେବେ?
ସାର୍, ନିଶ୍ଚୟ ଭାବରେ ସାର୍, ଆପଣ ଯେଉଁ ପ୍ରଶ୍ନ ପଚାରିଲେ ବହୁତ ମାନେ ମୁଖ୍ୟ ବିଷୟ। ଆପଣମାନେ ଭଲ ଜାଣିଥିବେ ଯେ ମୁଁ ଆପଣମାନଙ୍କର ବହୁତ କମ୍ ଦିନ ଭିତରେ ଆପଣଙ୍କର ମୁଁ ଚେୟାରମ୍ୟାନ୍ ହେଲା ପରେ ଆପଣମାନେ ଜାଣିଥିବେ ମୁଁ ପ୍ରତ୍ୟେକ ଗାଁକୁ ଯାଉଛି ଏବଂ ଗାଁର ଯେଉଁ ମୌଳିକ ସମସ୍ୟା ରହିଛି ସେ ବିଷୟ ପ୍ରଥମେ ମୁଁ ଜାଣିବା ପାଇଁ ବହୁତ ଚେଷ୍ଟା କରୁଛି। ତା ସାଙ୍ଗେ ସାଙ୍ଗେ ଆମେ କିଛି ମାତ୍ରାରେ ମଧ୍ୟ ଯେଉଁ ଯେଉଁ ଗାଁରେ ପାଣି ସମସ୍ୟା ରହିଛି, ଆପଣଙ୍କର RWSS ମାଧ୍ୟମରେ ବର୍ତ୍ତମାନ ନଳକୂଅ ଖୋଳା ଚାଲିଛି। ତା ସାଙ୍ଗେ ସାଙ୍ଗେ ଆଜି ମୁଁ ଏଇ ଜାଗାକୁ ଆସିଛି, ଏଇ ଗାଁରେ ଯେଉଁ କିଛି ସମସ୍ୟା ରହିଛି, ଆପଣ ଯେଉଁ କହିଲେ ପାଟ ପାଣି ଏବଂ ଆପଣଙ୍କର ମନୁସିଂହ ଗ୍ରାମର ଯେଉଁ ପାଣି ସମସ୍ୟା ରହିଛି ଏବଂ ରାସ୍ତାଘାଟ ସମସ୍ୟା ରହିଛି, ତା ବିଷୟରେ ମୁଁ ନିଶ୍ଚୟ ଭାବରେ ପ୍ରତ୍ୟକ୍ଷ ଭାବରେ ମୁଁ ଜାଣିପାରୁଛି ଏ ଗାଁ ଗୁଡ଼ାରେ ବିଭିନ୍ନ ପ୍ରକାର ସମସ୍ୟା ରହିଛି। ସେ ସମସ୍ୟା ଗୁଡ଼ାକ ଆଗାମୀ ଦିନମାନଙ୍କରେ କେମିତି ସମାଧାନ କରାଯିବ ସେଥିପାଇଁ ମୁଁ ପ୍ରଚେଷ୍ଟା କରିଛି।
ତ କେତେ ଶୀଘ୍ର ଏସବୁ ସମସ୍ୟାର ସମାଧାନ ହେଇପାରିବ ବୋଲି
ନିଶ୍ଚୟ ଭାବରେ ମୁଁ ବହୁତ ଆଶା କରୁଛି, କାହିଁକିନା ଆପଣମାନେ ଭଲ ଜାଣିଥିବେ ଯେ ଓଡ଼ିଶା ସରକାର ଯେଉଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମସ୍ତ ଗ୍ରାମମାନଙ୍କ ଯେଉଁ ବିଭିନ୍ନ ପ୍ରକାର ମୌଳିକ ସମସ୍ୟା ରହିଛି ତା'ର ସମସ୍ୟା ସମାଧାନ କରିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି। ଆପଣମାନେ ଜାଣିଥିବେ ଯେ ଅତି କମ୍ରେ ଆପଣଙ୍କ ଦେଶ ପରେ ଆପଣଙ୍କର ମେଗା ୱାଟର ପ୍ରୋଜେକ୍ଟ ମାଧ୍ୟମରେ ମଧ୍ୟ ଆପଣଙ୍କ ରାଉଦିଗି ବ୍ଲକରେ 21 ଗୋଟି ବଡ଼ ବଡ଼ ଟାଙ୍କି ମାନେ ନିର୍ମାଣ କରି ପ୍ରତ୍ୟେକ ଗାଁକୁ ପାଣି ଘର ଘରକୁ ଦେବା ସୁବିଧା ମଧ୍ୟ ବର୍ତ୍ତମାନ ଆପଣ ଜାଣିଥିବେ ଭଲରେ, ଓଡ଼ିଶା ସରକାର ଘୋଷଣା କରିଛନ୍ତି। ତେଣୁ ଆ ବିଷୟରେ ଆମେ ଲୋକମାନଙ୍କୁ ଅବଗତ କରିବା ସାଙ୍ଗେ ସାଙ୍ଗେ ଏଇ 2 ବର୍ଷ 3 ବର୍ଷ ଯେଉଁ ଲାଗିଯିବ, ସେ ସମୟ ମଧ୍ୟରେ ଯାହା ପ୍ରାଇମେରୀ ଭାବରେ ଯେଉଁ ଗାଁରେ ଯେଉଁ ପାଣିର ସମସ୍ୟା ରହିଛି, ଆମେ ସମ୍ପୂର୍ଣ୍ଣ ଭାବରେ ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ।
ସାର୍, ଗ୍ରାମବାସୀମାନଙ୍କର ମୁଖ୍ୟ ଅଭିଯୋଗ ରହୁଛି ଯେ ନେତାମାନେ ଏମିତି ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ସେମାନଙ୍କର ଯାହା ରାଜନେତାମାନଙ୍କର କେବଳ ପ୍ରତିଶ୍ରୁତି କେବଳ ପାଣିର ଗାର ପାଲଟି
ଯେଉଁ ମେଗା ପ୍ରୋଜେକ୍ଟ।
ନାଇଁ ସାର୍, ସେଇଟା ଆମେ ତ ସମ୍ପୂର୍ଣ୍ଣ ଭାବରେ ଆମେ ମୁଁ ଗ୍ରହଣ କରୁନାହିଁ।
ଯାଇଥାଏ। ତ ବର୍ତ୍ତମାନ ସେଭଳିଆ ପରିସ୍ଥିତି ହେବ କି?
ମୋହନାରୁ ମୁକ୍ତି ମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।